ଖୋଲୁଛି ସୁବର୍ଣ୍ଣରେଖା, ବଢୁଛି ଜଳସ୍ତର। ଜଳେଶ୍ୱର ବ୍ଲକ ରାଜଘାଟ ନିକଟରେ ବିପଦ ସଂକେତ ଟପିଲା। ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। ବୁଡ଼ିଲା ଘରଦ୍ୱାର, ରାସ୍ତାଘାଟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ସାରା ବିଶ୍ୱକୁ ଯୋଡ଼ିଛି ଯୋଗ। ଜନ ଆନ୍ଦୋଳନରେ ପରିଣତ କରିବାକୁ ଜାତୀୟ ଯୋଗ ଦିବସରେ ଆହ୍ୱାନ ଦେଲେ ପିଏମ୍ ମୋଦି। ବିଶାଖାପାଟଣାରେ ଯୋଗ ଦିବସରେ ହେଲେ ସାମିଲ। ଆରକେ ବିଚ୍ ଠାରୁ ଭୋଗପୁରମ ପର୍ଯ୍ୟନ୍ତ 26 କିଲୋମିଟର କରିଡରରେ ହୋଇଥିଲା ବିଶାଳ ଆୟୋଜନ। ଯୋଗମୟ ସାରା ଜଗତ। ପଲ୍ଲୀରୁ ଦିଲ୍ଲୀ ଯାଏଁ ପାଳନ ହେଲା ଏକାଦଶ ଅନ୍ତର୍ଜାତୀୟ ଯୋଗ ଦିବସ। ଏ ବର୍ଷର ଥିମ୍ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଉତ୍ତରାଖଣ୍ଡରେ ଯୋଗ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଦାଖରେ ସମୁଦ୍ର ପତନରୁ 14,000 ଫୁଟ ଉଚ୍ଚରେ ଯୋଗ କଲେ ଆଇଟିବିପି ଯବାନ। କଳିଙ୍ଗ ଷ୍ଟାଡିୟମରେ ଯୋଗାଭ୍ୟାସ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ନୟାପଲ୍ଲୀରେ ଯୋଗ କଲେ ଗଜପତି ମହାରାଜା ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଗଜପତି କହିଲେ, ଭାରତକୁ ଗର୍ବିତ କରିଛି ଋଷିମୁନିଙ୍କର ଯୋଗ ପରମ୍ପରା। ଅପରେସନ ସିନ୍ଧୁ ଜରିଆରେ ଯୁଦ୍ଧଗ୍ରସ୍ତ ଇରାନରୁ ଫେରୁଛନ୍ତି ଭାରତୀୟ। ସୁରକ୍ଷିତ ଭାବରେ ଦିଲ୍ଲୀ ଫେରିଲେ 290 ଜଣ। ଦିଲ୍ଲୀ ଏୟାରପୋର୍ଟରେ ଦେଖିବାକୁ ମିଳିଲା ଭାବବିହ୍ୱଳ ପରିବେଶ। ଏୟାରସ୍ପେସ୍ ବ୍ୟାନ୍ ଉଠାଇଛି ଇରାନ। ଆଜି ଆଉ ଦୁଇଟି ବିମାନରେ ଫେରିବେ ଭାରତୀୟ। ଆଜି ଖଳିଲାଗି ଏକାଦଶୀ। ଅନସର ପରେ ଅସୁସ୍ଥ ଶ୍ରୀଜୀଉଙ୍କୁ ଲାଗି ହେବ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ଓଷୁଅ ଲେପନ ପରେ ଚକା ଉପରକୁ ଉଠିଛନ୍ତି ମହାପ୍ରଭୁ। ମହୌଷଧି ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେପଟେ ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାର୍ଯ୍ୟ। ଏବଂ ଜୟସୱାଲ, ଗିଲ୍ ପିଟିଲେ ଶତକ, ପନ୍ତ ମାରିଲେ ହାଫ୍ ସେଞ୍ଚୁରୀ। ଇଂଲଣ୍ଡ ବିପକ୍ଷ ଲିଡ୍ସ ଟେଷ୍ଟର ପ୍ରଥମ ଦିନରେ ଭାରତର ଦମଦାର ବ୍ୟାଟିଂ। 3 ୱିକେଟରେ 359 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। Not out ଅଛନ୍ତି ଶୁଭମନ ପନ୍ତ ଯୋଡ଼ି। ବିଶାଳ ସ୍କୋର ଅଭିମୁଖେ ଭାରତ।